50 ଦିନରେ ପହଞ୍ଚିଲା ଓଡ଼ିଆ ଚଳଚ୍ଚିତ୍ର ଦଶମ। ତରୁଣ ବୟସର ପିଲାଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇ ବହୁତ ଚର୍ଚ୍ଚାରେ ଏବେ ଯୁବ ସିନେ ନିର୍ଦ୍ଦେଶକ ରାଜା ଡି। ଅନେକ ସଫଳ ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶନା ଦେଇ ମ୍ୟୁଜିକ୍ ଭିଡିଓ ଦୁନିଆରେ ଗୋଟିଏ ପରିବର୍ତ୍ତନ ଆଣିବା ସହିତ ଅନେକ କଳାକାର ସୃଷ୍ଟି କରିଥିଲେ ରାଜା ଡି। ବର୍ତ୍ତମାନର ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର ସାମନ୍ତରାୟ, ନୀଳାକ୍ଷୀ ପାତ୍ର, ଆକାଶ ହୋତା, ଫନି ପ୍ରକାଶ, ଅରମାନ ମହାନ୍ତି, ବଣ୍ଟି, ଜ୍ୟୋତି, ସିମରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ, ରବି ମିଶ୍ର ପ୍ରମୁଖଙ୍କୁ କଳାକାରଙ୍କୁ ନେଇ ଦଶମ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଅନେକ ବର୍ଷ ପରେ ପ୍ରେକ୍ଷାଳୟରେ 50 ଦିନରେ ପହଞ୍ଚିଲା ସିନେମା ଦଶମ। କଳ୍ପନା ଛକ ନିକଟସ୍ଥ ପିଭିଆର୍ରେ 50 ଦିନ ପୂର୍ତ୍ତି ଅବସରରେ ଏକ ସେଲିବ୍ରେସନ ହୋଇଥିଲା। ଏହି ସେଲିବ୍ରେସନରେ ଦଶମର ପ୍ରଯୋଜକ ଦୀପକ କୁମାର ଜେନା, ନିର୍ଦ୍ଦେଶକ ରାଜା ଡିଙ୍କ ସହ ପୁରା ଟିମ୍ ଓ ଅଲିଉଡର ଅନେକ କଳାକାର, ଫ୍ୟାନ୍ସଙ୍କ ସମେତ ପ୍ରଚାର ଓ ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ଉପସ୍ଥିତ ଥିଲେ। ତରୁଣ ବୟସର ପିଲାଙ୍କ ପାଇଁ ପରିକଳ୍ପନା କରି ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ, ହେଲେ ସବୁ ବର୍ଗର ଦର୍ଶକଙ୍କଠୁ ପ୍ରଶଂସା ମିଳୁଛି। ଦଶମ ଚଳଚ୍ଚିତ୍ରରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରର ଶୀର୍ଷକ ଗୀତଟି ଯାଦୁ ଶ୍ରୋତାଙ୍କୁ ବିମୋହିତ କରିଛି। ଗୋଟେ ପରେ ଗୋଟେ ହିଟ୍ ଦେଇ ଆସୁଥିବା ଯୁବ ନିର୍ଦ୍ଦେଶକ ରାଜା ଡିଙ୍କର ଏକ ନିଆରା ପରିକଳ୍ପନାରେ ନିର୍ମିତ ଚଳଚ୍ଚିତ୍ର ଦଶମର ପ୍ରଯୋଜନା କରିଛନ୍ତି ଦୀପକ କୁମାର ଜେନା, ସହ ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ଦଶମ ଚଳଚ୍ଚିତ୍ରରେ ଏକା ସାଙ୍ଗରେ ସାତ ଜଣ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି। ଦଶମରେ ସମୁଦାୟ ନଅଟି ଗୀତ ରହିଛି ଏବଂ ସମସ୍ତ ଗୀତଗୁଡ଼ିକୁ ଲେଖିଥିବା ଗୀତିକାରମାନେ ହେଲେ ସିରାଜ ରଥ, ରଞ୍ଜନ, ସୌମ୍ୟରଞ୍ଜନ ପଣ୍ଡା, ସନ୍ଦୀପ ପଣ୍ଡା, ଜେପି ୱାର୍ଡସ୍ମିଥ, ରାଜେଶ ଦାସ ଏବଂ କୁମାର ଶ୍ରୀ ସାହୁ। ତେବେ ଦଶମ ଚଳଚ୍ଚିତ୍ରରେ ଯେତେ ଜଣ ଚରିତ୍ରକୁ ନେଇ ନିର୍ମାଣ ହୋଇଛି, ସମସ୍ତେ ନାବାଳକ ଓ ନାବାଳିକା। ସ୍କୁଲ ବେଳର କିଛି ଖଟା ମିଠା କଥା, ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଦୀର୍ଘ 50 ଦିନରେ ମଧ୍ୟ ଦର୍ଶକାରୁକ୍ତ ହୋଇପାରିଛି। କାହାଣୀ ଓ ସଂଳାପ କୁମାର ଶ୍ରୀ ସାହୁ ଏବଂ ରାଜା ଡି, ଡିଓପି ବିଶ୍ୱଜିତ କୁଲଟି, ସମ୍ପାଦନା କେଡି ସିପୁନ, ନୃତ୍ୟ ନିର୍ଦ୍ଦେଶନା ଦିବ୍ୟ ଡି ଦୀପକ ଏବଂ ରାଜା ଡି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅରମାନ ମହାନ୍ତି, ବଣ୍ଟି, ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ, ବାପି ଖୋର୍ଦ୍ଧା ଟୋକା ଏବଂ ଅଭିଜ୍ଞ ରବି ମିଶ୍ର ମଧ୍ୟ ଅଛନ୍ତି। ପ୍ରମୋସନାଲ ଗୀତଟି ଅସୀମା ପଣ୍ଡାଙ୍କ ସହିତ ଅନୁଗୁଳିଆ ବଣ୍ଟି ଗାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ପଟ୍ଟନାୟକ ଏବଂ ଅଭିନୟରେ ଅଛନ୍ତି ଗୁଲୁଆ। ସୋସିଆଲ ମିଡିଆରେ ଦଶମ ଜୋରସୋରରେ ଚର୍ଚ୍ଚାରେ ଥିବାବେଳେ ଦର୍ଶକ ପ୍ରେକ୍ଷାଳୟରେ ଦେଖିବାକୁ ଖୁବ୍ ଆଗ୍ରହୀ ହେଉଛନ୍ତି। ଅତି କମ୍ରେ 100 ଦିନ ଚାଲିବ ବୋଲି ପୁରା ଟିମ୍ର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।